କଂଗ୍ରେସର ଟିକେଟ ଘୋଷଣା ପରେ ଏବେ ଟଣା ଓଟରା, ପଦାରେ ପଡ଼ିଛି କଂଗ୍ରେସ କଳି। ଟିକେଟ ଘୋଷଣା ପରେ ବଢୁଛି ବାଦ ବିବାଦ। କଂଗ୍ରେସ ବିଷୟରେ ଅଜ୍ଞ ଥିବା ଲୋକଙ୍କୁ ଟିକେଟ ମିଳିବା ନେଇ ଅସନ୍ତୋଷ। ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଯେତେ ସରଗରମ ରହିଛି, କଂଗ୍ରେସ ଭବନରେ ଉଷ୍ମତା ସେତେ ଜୋରରେ ବଢୁଛି। କଂଗ୍ରେସ ତାର ଦ୍ୱିତୀୟ ପର୍ଯ୍ୟାୟ ଟିକେଟ ଘୋଷଣା ପରେ ପିସିସି ସଭାପତିଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଆଶାୟୀ ଟିକେଟ ପ୍ରାର୍ଥୀ। କିଏ କହୁଛି କଂଗ୍ରେସ ଭବନରେ ଟିକେଟ ବିକ୍ରି ହେଉଛି ତ କିଏ କହୁଛି ପଇସା ଦେଲେ ଟିକେଟ ମିଳିବ। ଏନେଇ ପିସିସି ସଭାପତି ଯେତେ ପ୍ରକାରରେ ସ୍ପଷ୍ଟୀକରଣ ଦେଲେ ମଧ୍ୟ ଆଶାୟୀ ଟିକେଟ ପ୍ରାର୍ଥୀ ବୁଝିବାକୁ ନାରାଜ। ଦଳ ଏଥର ଭଲ ଟକ୍କର ଦେବ ବୋଲି ଆଶାୟୀ ପ୍ରାର୍ଥୀ ଆଶା ରଖିଥିଲେ। ହେଲେ ଦଳ ଏଥର ଶେଷ ମୁହୂର୍ତ୍ତରେ ଟିକେଟ କାଟିବା ବଡ଼ ଅପମାନ।
ଆମ ହକକୁ ଯିଏ ଛଡ଼େଇକି ନେବ, ଆମେ ତାକୁ ପୁରା ଏକାଥରେ ଚୁନଚତ୍ର କରିଦେବୁ।
ଯାହାକୁ ନେଇ କଂଗ୍ରେସ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଖାଲି ସେତିକି ନୁହେଁ, ଦଳ ଏଥର ଜଟଣୀରେ ସନ୍ତୋଷ ଜେନାଙ୍କ ନାଁ ଘୋଷଣା କରିବା ପରେ କଂଗ୍ରେସ ଉପରେ ବର୍ଷିଛନ୍ତି ଆଶାୟୀ ପ୍ରାର୍ଥୀ ସଂଗ୍ରାମ ରାଉତରାୟ।
ଯିଏ ଯିବ ଜଟଣୀକି ଟିକେଟ ନେଇକି ଆମେ ଯିବା। କଂଗ୍ରେସକୁ ଯିଏ ଟିକେଟ
ସେ କହିଛନ୍ତି, ଏଠି ଲୋକ ଦେଖି ନୁହେଁ, ଟଙ୍କା ଦେଇ ଦିଆଯାଉଛି ଟିକେଟ। ସେ କହିଛନ୍ତି, ଯିଏ ଦଳ ବିଷୟରେ କିଛି ଜାଣିନି ତାକୁ ଟିକେଟ ଦିଆଯାଉଛି, କିନ୍ତୁ ଆମ ଭଳି ନେତାଙ୍କୁ ଏଠି ଅବଜ୍ଞା କରାଯାଉଛି। ଏହାକୁ ନେଇ କେବଳ ସଂଗ୍ରାମ ନୁହନ୍ତି, ବହୁ କର୍ମୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦଳରେ ଶିକ୍ଷିତ ନେତା ରହିଥିଲେ ମଧ୍ୟ ସେମାନଙ୍କୁ ବି ଦଳ ଆଡ଼େଇ ଦେଇଛି। ଆଉ ଏହାକୁ ନେଇ କଥା ଚାଲିଛି ଯେ କଂଗ୍ରେସରେ ଟିକେଟ ବିକ୍ରି ହେଉଛି। ସେପଟେ ଏହାକୁ ନେଇ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି ଯେ ନା ଏଆଇସିସିରେ ନା ଷ୍ଟେଟ୍ ଲେବୁଲରେ ଯଦି ମୋର କୌଣସି କଂଗ୍ରେସର ନେତା ପଇସା ଦେଇ ଟିକେଟ ପାଇଥିବ ବୋଲି କହିବେ, ସେଇ ମୁହୂର୍ତ୍ତରେ ମୁଁ ପିସିସି ସଭାପତିରୁ ଇସ୍ତଫା ଦେଇଦେବି। ଏହା ସହ ସବୁଦିନ ପାଇଁ ରାଜ୍ୟ ରାଜନୀତିରୁ ଓହରି ଯିବି ବୋଲି କହିଥିଲେ। ତେବେ ଏଥର ଟିକେଟ ବଣ୍ଟନ ବେଳେ ନୂଆ ପ୍ରଭାରୀ ଅଜୟ କୁମାର ଓଡ଼ିଶା ଦାୟିତ୍ୱ ନେବା ପରେ ଚଳଚଞ୍ଚଳ ହୋଇଥିଲା କଂଗ୍ରେସ କ୍ୟାମ୍ପ। ଏଥର କିଛି ଭିନ୍ନ କରିବ ବୋଲି ଦଳ ଆଶା ମଧ୍ୟ ରଖିଥିଲା। ହେଲେ ହଠାତ୍ ଟିକେଟ କାଟିବା କଂଗ୍ରେସ ଭବନରେ କଳି ସୃଷ୍ଟି ହୋଇଛି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।